ଆଶ୍ଚର୍ଯ୍ୟ ହେଲେ ବି ସତ, ଗୋଟେ ଗଛରେ ଦୁଇଟି କଦଳୀ କାନ୍ଦି। ସୁନ୍ଦରଗଡ଼ ଜିଲ୍ଲା ବଣି ଉପଖଣ୍ଡର ଚକେଇକଳା ଗ୍ରାମର ମୋତିଲାଲ ପ୍ରଧାନଙ୍କ ବାଡ଼ିରେ ଥିବା ଏକ କଦଳୀ ଗଛରେ ଦୁଇଟି କଦଳୀ କାନ୍ଦି ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି ଗୋଟିଏ କଦଳୀ ଗଛରେ ଗୋଟାଏ କାନ୍ଦି ହୋଇଥାଏ, କିନ୍ତୁ ଗୋଟାଏ ଗଛରେ ଦୁଇଟି କଦଳୀ କାନ୍ଦି ହୋଇଥିବାର ଦେଖିବାକୁ ମିଳିଛି। ଏହି ଗଛକୁ ଦେଖିବା ପାଇଁ ଜନସାଧାରଣରେ ଉତ୍ସାହ ଦେଖିବାକୁ ମିଳିଛି। ଅଦ୍ଭୁତ ପ୍ରକୃତିର ଦାନ ନେଇ ଚର୍ଚ୍ଚା ଚାଲିଛି। ଏହା ପୂର୍ବରୁ ପ୍ରକାଶିତ ମିଠା ନିମ୍ବ ଗଛ ବଣେଇ ଉପଖଣ୍ଡର ଖଟିଆ ଭାଙ୍ଗୁଣିଠାରେ ଚିହ୍ନଟ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।